ଫ୍ରେଣ୍ଡସ୍, ମୁଁ ଶକ୍ତି ସ୍ୱାଗତ କରୁଛି ଷ୍ଟୋରି ଓଡ଼ିଆ ଏକାଡେମୀକୁ। ଆଜିର କାହାଣୀ, କହିଥିବା କଥା କେବେ ଫେରି ଆସେନି। ଥରେ ଜଣେ ବ୍ୟବସାୟୀଙ୍କ ଘରକୁ ଜଣେ ସାଧୁ ଭିକ୍ଷା ନେବା ପାଇଁ ଆସିଥିଲେ। ସେହି ବ୍ୟବସାୟୀ ସାଧୁଙ୍କୁ ବହୁତ ଖରାପ କଥା କହିଲେ, ଅପମାନ ଦେଇ କଟୁ କଥା କହି ଘରୁ ବାହାର କରିଦେଲେ। ସାଧୁ ସେଠାରୁ ଚୁପଚାପ ତାଙ୍କ ଆଶ୍ରମକୁ ଫେରିଆସିଲେ। କିନ୍ତୁ ପରେ ଯେତେବେଳେ ସେ ନିଜ ଭୁଲ ଅନୁଭବ କଲେ, ସେତେବେଳେ ସେ ସାଧୁଙ୍କ ନିକଟକୁ ଗଲେ। ସେ ସାଧୁଙ୍କୁ ଭୁଲ ମାଗିଲେ ଏବଂ ତାଙ୍କ କଥା ଫେରାଇବାର ଉପାୟ ପଚାରିଲେ। ସାଧୁ ବ୍ୟବସାୟୀଙ୍କୁ କହିଲେ, ତୁମେ ଯାଅ, ଅନେକ ପର ସଂଗ୍ରହ କରି ରାସ୍ତା ମଝିରେ ରଖି ମୋ ପାଖକୁ ଫେରିଆସ। ବ୍ୟବସାୟୀ ମଧ୍ୟ ତାହା କଲେ ଏବଂ ପରେ ସାଧୁଙ୍କ ନିକଟରେ ଆସି ପହଞ୍ଚିଲେ। ତାପରେ ସାଧୁ କହିଲେ, ବର୍ତ୍ତମାନ ଯାଇ ସେହି ପର ସବୁ ସଂଗ୍ରହ କରି ଫେରାଇ ଆଣ। ବ୍ୟବସାୟୀ ଫେରିଗଲେ, କିନ୍ତୁ ସେତେବେଳକୁ ସମସ୍ତ ପର ପବନ ଦ୍ୱାରା ଉଡ଼ି ଯାଇଥିଲା ଏବଂ ବ୍ୟବସାୟୀ ସାଧୁଙ୍କ ପାଖକୁ ଖାଲି ହାତରେ ପହଞ୍ଚିଲେ। ତାପରେ ସାଧୁ ତାଙ୍କୁ କହିଲେ ଯେ ଏବେ ଯାହା ସବୁ ଘଟିଲା, ତୁମ ଦ୍ୱାରା କୁହାଯାଇଥିବା ଶବ୍ଦ ସହିତ ସମାନ ଘଟଣା ଘଟିଲା। ତୁମେ ସେମାନଙ୍କୁ ସହଜରେ ତୁମ ପାଟିରୁ ବାହାର କରିପାରିବ, କିନ୍ତୁ ତୁମେ ଚାହିଁଲେ ମଧ୍ୟ ସେଗୁଡ଼ିକୁ ଫେରାଇ ନେଇପାରିବ ନାହିଁ। ତ ସାଙ୍ଗମାନେ, କଟୁ କଥା କହିବା ପୂର୍ବରୁ ମନେ ରଖ ଯେ ଭଲ କିମ୍ବା ଖରାପ କହିବା ପରେ ତୁମର ଶବ୍ଦ କିଛି କରି ଫେରିଆସିବ ନାହିଁ। ହଁ, ଆପଣ ନିଶ୍ଚିନ୍ତ ଭାବରେ ଯାଇ ସେହି ବ୍ୟକ୍ତିଙ୍କ ନିକଟରେ କ୍ଷମା ମାଗିପାରିବେ ଏବଂ ଆପଣ ଏହା ମଧ୍ୟ ମାଗିବା ଉଚିତ। କିନ୍ତୁ ମାନବ ପ୍ରକୃତି ଏପରି ଯେ ଆପଣ ଯାହା ବି କରନ୍ତି ନା କାହିଁକି, ଜଣେ ବ୍ୟକ୍ତି କୌଣସି ସ୍ଥାନରେ ଆଘାତ ପାଆନ୍ତି। କାହାଣୀଟି କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଜୟ ଜଗନ୍ନାଥ।